17ରୁ ଖୋଲିବ କି ତାଲା ବନ୍ଦ? କେଉଁ ଜିଲ୍ଲା ଅନଲକ୍ ହେବ, କେଉଁଠି ବଳବତ୍ତର ରହିବ ଲକଡାଉନ? ସଂକ୍ରମଣ କମୁଥିବାରୁ ଲୋକଙ୍କ ଭିତରେ ଅନଲକ୍ ଉତ୍କଣ୍ଠା ବଢୁଛି। ବିଚାର ବିମର୍ଶ କରୁଛନ୍ତି ସରକାର, ବିଶେଷଜ୍ଞଙ୍କ ମତାମତ ନେଉଛନ୍ତି ରାଜ୍ୟ ସରକାର। ଆଜି ବା ଆସନ୍ତାକାଲି ନିଷ୍ପତ୍ତି ଶୁଣାଇବେ ରାଜ୍ୟ ସରକାର। ଆକ୍ଟିଭ କେସ୍ ରେଡ୍ ଜୋନ୍ରେ 5 ଜିଲ୍ଲା ରହିଛି। ଖୋର୍ଦ୍ଧାରେ 13.4%, ଯାଜପୁରରେ 12.8, ପୁରୀରେ 11.9% ପଜିଟିଭିଟି ରେଟ୍ ରହିଛି। କଟକରେ 10.2 ଓ ନୟାଗଡ଼ରେ ପଜିଟିଭିଟି ରେଟ୍ 10% ରହିଛି। ସେହିଭଳି ପଜିଟିଭିଟି ରେଟ୍ ରେଡ୍ ଜୋନ୍ରେ 8 ଜିଲ୍ଲା ରହିଛି। ଏସବୁ ଜିଲ୍ଲା ପାଇଁ କ'ଣ ନିଷ୍ପତ୍ତି ନେବେ ରାଜ୍ୟ ସରକାର? ଅନଲକ୍ କରିବେ ନା ଲକଡାଉନ ଅବଧି ବଢ଼ିବ? ଅନ୍ୟପଟେ 10%ରୁ ଅଧିକ ପଜିଟିଭିଟି ଥିବା ଜିଲ୍ଲାରେ ବଳବତ୍ତର ରହିପାରେ ଲକଡାଉନ କଟକଣା। 10%ରୁ ଅଧିକ ପଜିଟିଭିଟି ଓ ହସ୍ପିଟାଲରେ 60%ରୁ ଅଧିକ ବେଡ୍ ଭର୍ତ୍ତି ଥିବା ଜିଲ୍ଲାରେ ଲକଡାଉନ ବଳବତ୍ତର ରଖିବା ସପକ୍ଷରେ ମତ ଦେଇଥିଲେ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ। ଏପଟେ ପଶ୍ଚିମବଙ୍ଗରେ ଆଉ 2 ସପ୍ତାହ ପାଇଁ ଲକଡାଉନ କଟକଣାକୁ ବଢ଼ାଯାଇଛି। ଏଭଳି ସମୟରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। 17 ତାରିଖକୁ ସମସ୍ତଙ୍କର ଅପେକ୍ଷା, କାରଣ 17 ତାରିଖ ସକାଳ ଯାଏଁ, ଭୋର 5ଟା ଯାଏଁ ଲକଡାଉନ ରହିଛି ଏବଂ ଆଜି ଏବଂ କିମ୍ବା କାଲି ନିଷ୍ପତ୍ତି ଆସିବ ରାଜ୍ୟ ସରକାରଙ୍କର ଯେ 17 ତାରିଖରୁ କ'ଣ ହେବ, ଲକଡାଉନ ବଳବତ୍ତର ରହିବ ନା ଅନଲକ୍ ହେବ। ଏବଂ ସବୁଠୁ ବଡ଼ କଥା ଡାକ୍ତର ଚୌଧୁରୀ, ଯାହା ଆମେ ଆଲୋଚନା କରୁଛେ ଯେ ଯେଉଁଠି 10% ଉପରେ ରହିଛି ସଂକ୍ରମଣ ସେଠାରେ କ'ଣ ନିଷ୍ପତ୍ତି ନିଆଯିବ ଏବଂ ଯେଉଁଠି 10%ରୁ ତଳେ ରହିଛି ପଜିଟିଭିଟି ରେଟ୍ ସେଠାରେ କ'ଣ ନିଷ୍ପତ୍ତି ନିଆଯାଇପାରେ, ଡାକ୍ତର ଚୌଧୁରୀ?
ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ପ୍ରାୟ 10% ତଳକୁ ଆସିଗଲାଣି। ଅନେକ ଜାଗାରେ 7-8% ମଧ୍ୟ ତଳକୁ ସଂକ୍ରମଣ ସଂଖ୍ୟା ଆସିଗଲାଣି। ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବେ 17 ପରେ ଆମେ ପର୍ଯ୍ୟାୟକ୍ରମେ ଅନଲକ୍ ଫେଜକୁ ଯିବା ଏବଂ ସମ୍ପୂର୍ଣ୍ଣ ଉନ୍ମୁକ୍ତ ନ କରି ପର୍ଯ୍ୟାୟକ୍ରମେ ଅନଲକ୍ ଫେଜକୁ ଯିବା ଏବଂ ଯେଉଁ ଯେଉଁ ଜାଗାରେ ସଂକ୍ରମଣ 10%ରୁ ଅଧିକ ଅଛି ସେ ଜାଗାରେ ହୁଏତ କିଛିଟା କଟକଣା ରହିବ।
ଡାକ୍ତର ଚୌଧୁରୀ, ଆପଣ କହୁଛନ୍ତି ଯେମିତି ଯେ ପର୍ଯ୍ୟାୟକ୍ରମେ ଅନଲକ୍ କରିବା, ଇଏ ପ୍ରକୃତରେ ଯେଉଁଠି 5% ରହିଛି, ଯେଉଁଠି ରହିଛି 5%ରୁ କମ୍ ପଜିଟିଭିଟି ରେଟ୍ ରହିଛି ସେଠାରେ ଅନଲକ୍ କରିବା ନା ସବୁ ଜାଗାରେ ବର୍ତ୍ତମାନ ଯେମିତି ଆପଣ କହୁଛନ୍ତି ପର୍ଯ୍ୟାୟକ୍ରମେ ଅନଲକ୍ କରିବା କଥା, ଯେଉଁ 5ଟି ଜିଲ୍ଲାରେ ବିଶେଷ କରି ପଜିଟିଭିଟି ରେଟ୍ ଅଧିକ ରହିଛି, ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, କଟକ କଥା କୁହନ୍ତୁ ବା ନୟାଗଡ଼ କଥା କୁହନ୍ତୁ, ଏଠାରେ ଏବେ ବି 10% ଉପରେ ରହିଛି ପଜିଟିଭିଟି ରେଟ୍, ଆକ୍ଟିଭ କେସ୍ ସେଠାରେ ଅଧିକ ରହିଛି, ତ ସେସବୁ ଜିଲ୍ଲାରେ ବର୍ତ୍ତମାନ ପାଇଁ ପୁଣି ଥରେ ଲକଡାଉନ ବଳବତ୍ତର ହେବାର ଆବଶ୍ୟକତା ରହିଛି ନା କିଛିଟା କୋହଳ କରିବାର ଆବଶ୍ୟକତା ରହିଛି, ଡାକ୍ତର ଚୌଧୁରୀ?
ନିଶ୍ଚିତ ଭାବେ କିଛିଟା କୋହଳ କରିବାର ଆବଶ୍ୟକତା ରହିଛି। ଆମେ 3ଟା ପର୍ଯ୍ୟାୟ ହେଲା ସଟଡାଉନରେ ଅଛୁ। ପୂର୍ବରୁ ସଟଡାଉନ ପୂର୍ବରୁ ଯେଉଁଭଳି ଭାବରେ ୱିକେଣ୍ଡ ସଟଡାଉନ ଥିଲା ବା ୱିକେଣ୍ଡ ଲକଡାଉନ ଥିଲା, ସେଇଭଳି ଆମେ ଯାଇପାରିବା ବା କିଛି ମାତ୍ରାରେ ଟାଇମ ବାଉଣ୍ଡ ରେଷ୍ଟ୍ରିକ୍ସନ କରି ମଧ୍ୟ ହେଇପାରିବ। ତେଣୁ ଯେହେତୁ ଦୀର୍ଘ ଦିନ ଧରି ସଟଡାଉନ ହେଲାଣି, ଜୀବନ ସାଙ୍ଗେ ସାଙ୍ଗେ ଜୀବିକାର ମଧ୍ୟ ବହୁତ ଭୂମିକା ରହିଛି। ଅନେକ ଗରିବ ଲୋକ ଅଛନ୍ତି, ରାସ୍ତା କଡ଼ରେ ଦୋକାନୀ ଅଛନ୍ତି, ଯେଉଁମାନେ କି ଜୀବନ ସହିତ ଜୀବିକା ମଧ୍ୟ ସେମାନେ ହରାଇଲେଣି, ତାଙ୍କ ପାଇଁ ଜୀବିକାଟା ବି ବହୁତ ମୂଲ୍ୟବାନ। ତେଣୁ ଆମେ ନିଶ୍ଚିତ ଭାବେ ଅନଲକ୍ ଫେଜକୁ ଯିବା ଏବଂ ସାମାନ୍ୟ ରେଷ୍ଟ୍ରିକ୍ସନ ରଖି ଅନଲକ୍ ଫେଜକୁ ଗଲେ ସଂକ୍ରମଣ ଧୀରେ ଧୀରେ କଣ୍ଟ୍ରୋଲ ଆସିବ ବୋଲି ଆମେ ଆଶା କରିବା।
ଓକେ ଡାକ୍ତର ଚୌଧୁରୀ, ମୁଁ ଫେରିବି ଆପଣଙ୍କ ନିକଟକୁ, ଆମେ ଆଉ ଟିକେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅର୍ଥନୀତିଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଯେଉଁଭଳି ପରିସ୍ଥିତି ରହିଛି ରାଜ୍ୟରେ, ଅର୍ଥନୀତିର ଯେଉଁଭଳି ଭାବରେ ପରିସ୍ଥିତି ରହିଛି, କ'ଣ ଦେଖୁଛନ୍ତି ଆପଣ? 17ରୁ ପ୍ରକୃତରେ କ'ଣ ନିଷ୍ପତ୍ତି ନିଆଯାଇପାରେ? ଲକଡାଉନ କିଛି ଜିଲ୍ଲାରେ ବଳବତ୍ତର ରହିବ ନା ଅନଲକ୍ କରିବାର ଆବଶ୍ୟକତା ରହିଛି, ଶ୍ରୀଯୁକ୍ତ ଲେଙ୍କା?
ଆଜ୍ଞା ନମସ୍କାର। ଯଦି ଆମେ ଦେଖିବା ବର୍ତ୍ତମାନ ଟାଇମରେ ଏ ଯୋଉ ଲକଡାଉନ ଯୋଗୁ ଆମର କୋଭିଡ ଟା କଣ୍ଟ୍ରୋଲ ହେଲା, there is no doubt about it. କାରଣ ଲକଡାଉନ ଯଦି ନ ହେଇଥାନ୍ତା ଦେନ୍ ଆମର ଏଇ ଯୋଉ ହିସାବରେ ବଢୁଥିଲା ସେ ଆହୁରି ବଢିଥାନ୍ତା। It was a very good step ଏବଂ ଅଲମୋଷ୍ଟ କଣ୍ଟ୍ରୋଲ ଆସିଲା ଏବଂ ପାଖାପାଖି ଆପଣଙ୍କର ଯୋଉ ହିସାବରେ ଯାହା ଆଶା କରାଯାଉଥିଲା ବର୍ତ୍ତମାନ ପିକ୍ ରୁ ବର୍ତ୍ତମାନ ତଳକୁ ପଳେଇ ଆସିଲା। ହଉ, ବର୍ତ୍ତମାନ ଯଦି କହିବା ଯେ ଏଇ ଟାଇମରେ ଯେ ଆମେ କମ୍ପ୍ଲିଟଲି ଉନ୍ମୁକ୍ତ କରିବାନି। ଇକୋନୋମି ନିହାତି ଆମକୁ ଆଗକୁ ଯିବା ପାଇଁ ପଡିବ, ବଢିବ। ତା ସହିତ ପ୍ରପର SOP ଆମକୁ ରଖିକି ଆଉ ପ୍ରପର ଗାଇଡଲାଇନ ରଖିକି ଆମକୁ ଓପନ କରିବା ପାଇଁ ପଡିବ। ଆଉ ଯଦି ଆମେ ବେଶୀ ଦିନ ପର୍ଯ୍ୟନ୍ତ ଲକଡାଉନ ରଖିବା, ଦେନ୍ ଇକୋନୋମି ଆହୁରି ବି ଭୁଷୁଡି ପଡିବ। ଅଲରେଡି ଆପଣ ଦେଖିବେ, 5 ମାସ ଭିତରେ 2.5 କୋଟି ଲୋକ, 2 କୋଟି 50 ଲକ୍ଷ ଲୋକ ମାନେ ନିଯୁକ୍ତି ହରାଇଲେଣି। ତେଣୁ ବର୍ତ୍ତମାନ ଟାଇମରେ ଇଏ ଯଦି ଆହୁରି ବେଶୀ ଲକଡାଉନ ହବ, ଦେନ୍ ସ୍ଥିତି ସଙ୍ଗୀନ ହେଇଯିବ। ତେଣୁ ଆମକୁ ଅନଲକ୍ ଆଡକୁ ଯିବା ପାଇଁ ପଡିବ, ପ୍ଲସ୍ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବି ଆମକୁ ସାମ୍ନାରେ ରଖିବା ପାଇଁ ପଡିବ। ଯୋଉମାନେ ଏଥିରୁ ବ୍ୟତିକ୍ରମ କରିବେ, ସେମାନଙ୍କ ପାଇଁ କଠୋରରୁ କଠୋର ଦଣ୍ଡ ବ୍ୟବସ୍ଥା ରହିବା ଦରକାର, ପେନାଲ୍ଟି ରହିବା ଦରକାର। ଏବଂ ସିଏ ମେ ବି ମାନେ କନଜ୍ୟୁମର ହୁଅନ୍ତୁ ବା ଆପଣଙ୍କର ବିଜନେସ, ଆପଣଙ୍କର ବ୍ୟବସାୟୀ ବି ହୁଅନ୍ତୁ, ସମସ୍ତଙ୍କ ଉପରେ ଏଇଟା ଗୋଟେ ଇଏ ରହିବା ଦରକାର। ତା ସହିତ ଓପନ ଯଦି ନହବ ମାର୍କେଟ, ଦେନ୍ ଆମକୁ ଆଗକୁ ସ୍ଥିତି ଆହୁରି ବହୁତ ଖରାପ ରହିବ। କାରଣ ଆପଣ ଦେଖନ୍ତୁ, ଅଲମୋଷ୍ଟ ସବୁ ସେକ୍ଟର ପାଖାପାଖି 97% ଲୋକ ଏଥିରେ ଆପଣଙ୍କର ଯଦି ଭାରତ ବର୍ଷରେ ଅଲମୋଷ୍ଟ ସେମାନଙ୍କର ଇନକମ କମି ଯାଇଛି। ତେଣୁ ବର୍ତ୍ତମାନ ଟାଇମରେ ଯୋଉ ଆପଣଙ୍କର ବେକାରୀ ସହିତ ଆପଣଙ୍କର ଯୋଉ ଗୋଟେ ମାସରେ ଖାଲି ଯଦି ଆପଣ ଦେଖିବେ, ଯୋଉ ଜାନୁଆରୀରୁ ମେ କଥା କହିଲେ 2 କୋଟି 50 ଲକ୍ଷ, କିନ୍ତୁ ତା ପୂର୍ବରୁ ଯୋଉ ହିସାବରେ ବେକାରୀ ସମସ୍ୟା ରହିଥିଲା, ସେ ଆହୁରି ଆଗକୁ ଯିବ ବୋଲି ଯାହା ଆଶା କରିବା। କିନ୍ତୁ ଏଇ ଟାଇମରେ ଆମକୁ ଓପନ କରିବା ସହିତ ଇଣ୍ଡଷ୍ଟ୍ରି ବି ଖୋଲିବା ପାଇଁ ପଡିବ, MSME sector ଯୋଉ ଯୋଉ ଅଛି ସେମାନଙ୍କୁ ପ୍ରପରଲି ସପୋର୍ଟ ଦେବା ପାଇଁ ପଡିବ, ଆଉ ଆପଣଙ୍କର ଯାହା ଯାହା ସର୍ଭିସ ସେକ୍ଟର ବି ଯୋଉମାନେ ରହିଛନ୍ତି ସେମାନଙ୍କୁ ବି ସପୋର୍ଟ ଦେବା ପାଇଁ ପଡିବ। ହୋଟେଲ ଇଣ୍ଡଷ୍ଟ୍ରି ଯୋଉମାନେ ରେଷ୍ଟୁରାଣ୍ଟ ହଉଛି ସେମାନଙ୍କୁ ବି ଆସ୍ତେ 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 ଓପନ କରେ, କାରଣ ସେମାନେ ବର୍ତ୍ତମାନ ବେଶୀ ଚାକିରି ହରାଇଛନ୍ତି, ଯୋଉମାନେ ନିଯୁକ୍ତି ହରାଇଛନ୍ତି, ରେଷ୍ଟୁରାଣ୍ଟ ଯୋଉମାନେ କାମ କରୁଥିଲେ ସେମାନେ ବି ନିଯୁକ୍ତି ହରାଇଛନ୍ତି। ଷ୍ଟ୍ରିଟ୍ ଭେଣ୍ଡର୍ସ ମାନେ ସେମାନଙ୍କର ସ୍ଥିତି ନ କହିଲେ ଭଲ, କାରଣ ସେମାନେ ଆହୁରି ଖରାପ ସିଚୁଏସନ ଭିତରେ ଯାଉଛନ୍ତି। ଏବଂ ତା ସହିତ ଷ୍ଟ୍ରିକ୍ଟଲି ଏଥିରେ କମିଟି ରହିବା ଦରକାର ଆଉ ସ୍କ୍ୱାଡ ରହିବା ଦରକାର। କାରଣ ଲୋକମାନେ ଯାହା ବି ହେଲେ ଲୋକମାନଙ୍କୁ ସଚେତନ କରିକି ଆମକୁ ଅନଲକ୍ ଆଡକୁ ଯିବା ପାଇଁ ପଡିବ। ଆଉ
ମୁଁ ଫେରିବି ଶ୍ରୀଯୁକ୍ତ ଲେଙ୍କା, ଆମେ ଆଲୋଚନା କରିବା। ଆପଣ ଯେମିତି କହୁଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଅନଲକ୍ର ନିହାତି ଆବଶ୍ୟକତା ରହିଛି, କାରଣ ଅର୍ଥନୀତିର ଯାହା ବର୍ତ୍ତମାନ ସ୍ଥିତି, ଯଦି ଅନଲକ୍ ଆଡ଼କୁ ଆମେ ନ ଯାଉ ତାହେଲେ ଅର୍ଥନୀତି ଭୁଶୁଡ଼ି ପଡ଼ିବାର ଆଶଙ୍କା ରହିଛି। ଫେରିବି ଶ୍ରୀଯୁକ୍ତ ଲେଙ୍କା, ଆମେ ଆଉ ଟିକେ ଅଧିକ ଆଲୋଚନା କରିବା। ଡାକ୍ତର ଚୌଧୁରୀ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ଆପଣ ବି ମତ ଦେଉଥିଲେ ଯେ ସବୁ ସ୍ଥାନରେ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଅନଲକ୍ର ଆବଶ୍ୟକତା ରହିଛି, କିନ୍ତୁ ବଡ଼ କଥା ଚିନ୍ତା ବଢ଼ାଇଛି ବର୍ତ୍ତମାନ ସେଇ ସବୁ ଜିଲ୍ଲା, ସେଇ 5ଟି ଜିଲ୍ଲା ଯେଉଁଠି ବର୍ତ୍ତମାନ ପଜିଟିଭିଟି ରେଟ୍ 10%ରୁ ଉପରେ ରହିଛି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ଡାକ୍ତର ଚୌଧୁରୀ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ମଧ୍ୟ ଗୋଟେ ଚିନ୍ତାର କାରଣ, 42 ରହିଛି ଏବେ ମୃତ୍ୟୁ ସଂଖ୍ୟା। ଯଦି ବା ଦୈନିକ ସଂକ୍ରମଣ ରାଜ୍ୟରେ 5%କୁ କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ରୋକ ଲାଗୁ ନାହିଁ। ତ ଆପଣଙ୍କୁ ଲାଗୁଛି ଏଭଳି ସ୍ଥିତିରେ ରାଜ୍ୟ ସରକାର ସବୁ ଜିଲ୍ଲା ୱାଇଜ ଗୋଟେ ଡିସିସନ ନେଇପାରନ୍ତି ଯେ ଜିଲ୍ଲାୱାରୀ ଗୋଟେ ଭିନ୍ନ ଭିନ୍ନ ଡିସିସନ ନିଆଯାଇପାରେ?
ହଁ, ସିଏ ତ ଗୋଟେ ଅନଲକର ପ୍ରକ୍ରିୟା। କୋଉ ଜିଲ୍ଲାକୁ ଆମେ ଖୋଲିବା ବା ଜିଲ୍ଲାର କୋଉ ଅଞ୍ଚଳକୁ ଆମେ ଖୋଲିବା, କୋଉ ପର୍ଟିକୁଲାର ଅଞ୍ଚଳକୁ କଣ୍ଟେନମେଣ୍ଟ ଭାବରେ ଘୋଷଣା କରିବା, ଏସବୁଗୁଡା ଗୋଟେ ଗୋଟେ ଅନଲକର ପ୍ରୋସେସ। ରାଜ୍ୟ ସାରା ଅନଲକ ପ୍ରୋସେସ ଆରମ୍ଭ ହଉ। ପ୍ରଥମ କଥା, ଜୀବନ ଜୀବିକା ଭିତରେ ଆଉ ଗୋଟେ ଅଧିକ ସନ୍ତୁଳିତ ବ୍ୟବସ୍ଥା ଆସିବ। ଲୋକମାନେ ଆଉ ଟିକେ ସତର୍କ ଏବଂ ସହଯୋଗର ହାତ ବଢାନ୍ତି ସରକାରଙ୍କୁ, ତାହେଲେ ଯାଇ ଆମେ ସଂକ୍ରମଣର ହାର ଯୋଉ 8-10% ଅଛି ସେଇଥିରେ ମେଣ୍ଟେନ କରିବା ବା ଧୀରେ ଧୀରେ କମିବା ପାଇଁ ଆଶା କରିବା। ତୃତୀୟ କଥା ହଉଛି, ମୃତ୍ୟୁ ସଂଖ୍ୟା ଏବେ ବି ସେଇ 35ରୁ 45 ଭିତରେ ରହିବାର କାରଣ ହଉଛି, ବିଗତ ଦିନରେ ଯୋଉ ଅଧିକ ସଂଖ୍ୟାରେ ରୋଗୀ ଗୁରୁତର ଅବସ୍ଥାରେ ହେଇ ବା ଅକ୍ସିଜେନର ଆବଶ୍ୟକତା ଅଧିକ ପଡୁଥିଲା, ସେମାନେ ହସ୍ପିଟାଲରେ ଆଡମିଟେଡ ଅଛନ୍ତି ଅଲରେଡି, ସେ ରୋଗୀମାନଙ୍କର ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଗୁରୁତର ହେବା ଦ୍ୱାରା ମୃତ୍ୟୁବରଣ ହଉଛି। ତେଣୁ ମୃତ୍ୟୁ ସଂଖ୍ୟା କମି ନାହିଁ, ଯୋଉ କଥା କହିଲେ ଆପଣ ଠିକ। ଏହା ଆମେ କହିପାରିବା ଯେ ଯଦି ଆମେ ଅନଲକ୍ ଫେଜକୁ ଯାଉଛେ, ପର୍ଯ୍ୟାୟକ୍ରମେ ଅନଲକ୍ କରିବା, ୱିଥ୍ ରେଷ୍ଟ୍ରିକ୍ସନ କିଛି ରହିବ ଏବଂ ଲୋକମାନଙ୍କୁ ଏହା ଅନୁରୋଧ କରିବା, ଯେହେତୁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ବର୍ତ୍ତମାନ ବେଡ୍ ଅଛି, ହସ୍ପିଟାଲରେ ବି ଆମେ ଦେଖୁଛୁ ବେଡ୍, ଗତ ମାସ ରୋଗୀ ସଂଖ୍ୟା ଯାହା ଥିଲା ଏ ମାସ ରୋଗୀ ସଂଖ୍ୟା ପାଖାପାଖି ତା ଅଧାରୁ କମିଗଲାଣି। ତେଣୁ ହସ୍ପିଟାଲ ଏବଂ ଅକ୍ସିଜେନର ଅବସ୍ଥା ବହୁତ ଭଲ ଅଛି ଓଡ଼ିଶାରେ। ତେଣୁ ଯୋଉମାନଙ୍କୁ କୋଭିଡ ପଜିଟିଭ ବି ଆସୁଛି, ସେମାନେ ଘରେ ଭୟଭୀତ ନ ହେଇ ଆବଶ୍ୟକ ପଡ଼ିଲେ ହସ୍ପିଟାଲ ଯିବାକୁ କୁଣ୍ଠାବୋଧ ନ କରନ୍ତୁ।
ହୁଁ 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 ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ। ସହିତ ଲେଙ୍କା ଆମ ସହିତ ଲଗାତାର ଯୋଡ଼ିଛନ୍ତି, ଅର୍ଥନୀତିଜ୍ଞ ତ୍ରିନାଥ ଲେଙ୍କା। ସହିତ ଲେଙ୍କା, ପୁଣି ଥରେ ଆପଣଙ୍କ ନିକଟକୁ ଫେରିବା। ଆପଣ ଯେମିତି କହିଲେ, ବର୍ତ୍ତମାନ ସ୍ଥିତି ବେଶ ସଙ୍ଗୀନ, କାରଣ ଇନକମ୍ କମିଛି, ବେକାରୀ ବଢ଼ିଛି, ଅର୍ଥନୀତିର ଅବସ୍ଥା ବହୁତ ଖରାପ। ତେଣୁ ଆମେ ଅନଲକ୍ ଆଡ଼କୁ ଯିବାର ଆବଶ୍ୟକତା ରହିଛି। କିନ୍ତୁ ଆପଣ ନିଜେ ହିଁ ମଧ୍ୟ କହିଲେ ସହିତ ଲେଙ୍କା ଯେ ଲକଡାଉନ ଯୋଗୁଁ ହିଁ ଆମର ସ୍ଥିତି ସୁଧୁରୁଛି। ରାଜ୍ୟରେ ଯେଉଁଭଳି ଭାବରେ ଦ୍ୱିତୀୟ ଲହରୀ ଯାହା ସ୍ଥିତି ହୋଇଥିଲା, ଇଏ ଲକଡାଉନ ଯୋଗୁଁ ହିଁ ସ୍ଥିତି ସୁଧୁରୁଛି। ତ 17ରୁ କ'ଣ ନିଷ୍ପତ୍ତି ନେବେ ରାଜ୍ୟ ସରକାର, ତା ଉପରେ ତ ନଜର ରହିବ। କିନ୍ତୁ ଆମେ କହିପାରିବା ଯେ ଫେଜ୍ ୱାଇଜ୍ ଅନଲକ୍ କଲେ ହିଁ ସ୍ଥିତିରେ କିଛିଟା ସୁଧାର ଆସିପାରିବ, କାରଣ ଯଦି ସମ୍ପୂର୍ଣ୍ଣ ଅନଲକ୍ ଆମେ କରିଦେଉଛେ, ହୁଏତ ପୁଣି ଥରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ିଯିବାର ଆଶଙ୍କା ରହିଛି। ତ ଆପଣଙ୍କର ମତ କ'ଣ ରହିବ ଯେ ପ୍ରକୃତରେ ଯଦି ଫେଜ୍ ୱାଇଜ୍ ଅନଲକ୍ କରାଯାଏ, ତାହେଲେ ଜୀବନ ଜୀବିକା ଭିତରେ କିଛିଟା ବାଲାନ୍ସ ଆସିପାରିବ, ଶ୍ରୀଯୁକ୍ତ ଲେଙ୍କା?
ଆଜ୍ଞା, ଦେଖନ୍ତୁ, ଆପଣ ଯୋଉ କଥା କହିଲେ, ମୋର ଯାହା ଆନ୍ସରଟା ଆପଣ ଅଲରେଡି ଦେଇସାରିଲେଣି। ତେଣୁ ଏଥିରେ ଆପଣ ଦେଖିବେ ଯେ ଫେଜ୍ ୱାଇଜ ହିଁ ଅନଲକ୍ ହବା ଦରକାର। ତା ସହିତ ଏସଓପି, ପ୍ରପର ଏସଓପି ବି ସାମ୍ନାରେ ରହିବା ଦରକାର। ଆଉ ତା ସହିତ ମୁଁ ଆପଣଙ୍କୁ କହୁଛି ଯେ ଯଦି ଯେତେବେଳେ ପିକ୍ ରହୁଛି, ଆମେ ଯେତେବେଳେ ପୁରା ସବୁ ଉନ୍ମୁକ୍ତ କରେଇ ଦେଇଥାନ୍ତେ, ତାହେଲେ ସିଚୁଏସନ ପୁରା ୱର୍ଷ୍ଟ ହେଇଯାଇଥାନ୍ତା। ଏମିତି ବି ବହୁତ ଜୀବନ ଗଲା ବହୁତ ଲୋକଙ୍କର। ଆମେ ଦେଖିବେ, ପ୍ରାୟତଃ ମୁଁ ଯାହାକୁ ଦେଖୁଛି, ମୋର ଚିହ୍ନା ଜଣା, almost I have lost many near and dear. ତେଣୁ ଜୀବନ ବହୁତ ଯାଇଛି ଏବଂ ଜୀବନକୁ ବଞ୍ଚେଇବା ପାଇଁ ହେଲେ ଆମକୁ ଯୋଉ ଭେରି ଓର ମାନେ ପିକ୍ ଟାଇମରେ ଆମେ ଅନଲକ୍ କରି, ମାନେ ଲକଡାଉନ କରିଛେ, ସବୁଠୁ ଭଲ କରିଛେ ଏବଂ ଲକଡାଉନ କରିବାର ନିତାନ୍ତ ଜରୁରତ ଥିଲା। ତା ସହିତ ଯଦି ଆମେ ଇକୋନୋମି କଥା ଚିନ୍ତା କରିବା ଯେ ଲୋକଙ୍କ ଅନଲକ୍ ତ କରିଦେଲେ ହବନି, ଅନଲକ୍ କରିଦେଲା ପରେ ଯୋଉମାନଙ୍କର ଜୀବିକା ହରେଇଲେ, ଯୋଉମାନଙ୍କ ପାଖକୁ ପଇସା ଯିବା କଥା, ସରକାର ସେଥିରେ ଆଖି ବୁଜିଦେଲେ, ସେମାନଙ୍କ ପାଖକୁ ପଇସା ଦେଲେନି। ସେମାନେ ଯୋଉଟା ସେମାନଙ୍କ ପରଚେଜିଂ ପାୱାର ପୁରା କମିଗଲା। ତେଣୁ ସେ ବିଷୟରେ ଧ୍ୟାନ ଦେବା ଦରକାର ଥିଲା। ଯେତେବେଳେ ଆମେ ଲକଡାଉନ କରୁଛେ, ତାର ପ୍ରପର ଇଫେକ୍ଟ କଣ ରହିବ, ତାକୁ ବି ଆମେ ଦୂରଦୃଷ୍ଟି ରଖିବାର ଥିଲା। ଯୋଉ ସେଇଟାକୁ ବର୍ତ୍ତମାନ ବି ଟାଇମ ଅଛି, କାରଣ ବର୍ତ୍ତମାନ ଅନଲକ୍ ହେଲେ ବି କାରଣ ଲୋକମାନେ ପ୍ରପରଲି ଭ୍ୟାକ୍ସିନେଟ ହେଇନାହାନ୍ତି। ବର୍ତ୍ତମାନ କେତେ ଲୋକ ସେଠି ଯାଇକି, କେତେ ଲୋକ ବିଜନେସକୁ ଆସିବେ, କେତେ ଲୋକ ଚାକିରିକୁ ଆସିବେ? ଯାହା ବି ହେଲେ ଆମେ ବାହାରକୁ ଗଲା ବେଳକୁ ଆମେ ବହୁତ ଥର ଚିନ୍ତା କରୁଛେ, କାଳେ ଇନଫେକ୍ସନ ହେଇଯିବ କି। ଖାଲି ମାନେ ମାସ୍କ, ଦି ଡବଲ ମାସ୍କରେ ଯେ ଏଇଟା ପ୍ରୋଟେକ୍ସନ ହେଇଯିବ, that is ନୁହେଁ, ସେଇଟା କହିପାରିବାନି, ବା ହ୍ୟାଣ୍ଡ ସାନିଟାଇଜ ସେଟା ସେତିକି କହିପାରିବାନି, କାରଣ ବହୁତ କିଛି ବି ଆପଣଙ୍କର ଆସୁଛି। ତେଣୁ ସେଥିପାଇଁ ମାସ୍ ଭ୍ୟାକ୍ସିନେସନ ନିହାତି ଦରକାର। ଆଜି ଜଷ୍ଟ ଗୋଟେ ମୁଁ ଗୋଟେ ସେଥିରେ ପୋଷ୍ଟ ବି କରିଛି, ସିଏମଓ କୁ ପ୍ଲସ୍ ଆପଣଙ୍କର ପିଏମଓ କୁ ସେଟା ବି ଇଏ କରିଛି। ଆର ପାଇଁ ପ୍ରପର ଭ୍ୟାକ୍ସିନେସନ ପାଇଁ ପ୍ରପର ପ୍ରୋସେସ ବି ସେଟ୍ ହବା ଦରକାର। ବର୍ତ୍ତମାନ ଏଇ ଯୋଉ ପଲିଟିକ୍ସ ଏସବୁ ଗୁଡା ହଉଛି, ତାଠୁ ଉର୍ଦ୍ଧ୍ୱରେ ଯାଇକି ଲୋକମାନେ କେମିତି ଭ୍ୟାକ୍ସିନେଟ ହେଇପାରିବେ, ସେଥିପାଇଁ ମୁଁ ଗୋଟେ ପ୍ରପୋଜାଲ ବି ଦେଇଛି ଆଜି ଯେ ଏସବୁ କେମିତି ହବ ଯେ ବର୍ତ୍ତମାନ ଖୋଲା ବଜାରରେ ଭ୍ୟାକ୍ସିନ ଆଭେଲେବୁଲ ହବା ଦରକାର। ଆମର ଇଣ୍ଡିଆ, ଆମର ଡୋମେଷ୍ଟିକ ମ୍ୟାନୁଫ୍ୟାକ୍ଚର ହଉ କିମ୍ବା ଆମର ଇଣ୍ଟରନ୍ୟାସନାଲ ରୁ ଆମେ ଇମ୍ପୋର୍ଟ କରିବା, ଯୋଉମାନଙ୍କର ଏଫିସିଏନ୍ସି ଅଧିକା ଅଛି, ଖୋଲା ବଜାରରେ ଆଭେଲେବୁଲ ହବା ଦରକାର। Point number 1। Second, corporate sector plus public sector ହଉ କି ପ୍ରାଇଭେଟ ସେକ୍ଟର ହଉ, ସେମାନଙ୍କୁ ଇନଷ୍ଟ୍ରକ୍ସନ ଯିବା ଦରକାର, ସେମାନଙ୍କର ଏମ୍ପ୍ଲୟି ଯୋଉମାନେ ଅଛନ୍ତି, ସେମାନେ ତାଙ୍କୁ ଫ୍ରିରେ ଭ୍ୟାକ୍ସିନେଟ କରିବେ। That is କାରଣ ସେଇ ଏମ୍ପ୍ଲୟି ମାନଙ୍କ ପାଇଁ ହିଁ
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି ଶୀତଳ ଲେଙ୍କା, ବିଭିନ୍ନ ପ୍ରକାର ଉପାୟ କହୁଛନ୍ତି ଯେ ଭ୍ୟାକ୍ସିନେସନକୁ କିଭଳି ବ୍ୟାପକ କରାଯିବ, କାରଣ ଭ୍ୟାକ୍ସିନ ହିଁ ବର୍ତ୍ତମାନ ସବୁଠାରୁ ବଡ଼ ଅସ୍ତ୍ର ବୋଲି କୁହାଯାଉଛି। ତେଣୁ ଭ୍ୟାକ୍ସିନେସନକୁ ବ୍ୟାପକ କରିବାର ଆବଶ୍ୟକତା ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି ବା ଯେମିତି ଆପଣ ଆଲୋଚନା କରୁଥିଲେ ଆମ ସହିତ ଯେ ପ୍ରକୃତରେ ଫେଜ୍ ୱାଇଜ୍ ଅନଲକ୍ କରିବାର ମଧ୍ୟ ଆବଶ୍ୟକତା ରହିଛି, କାରଣ ଅର୍ଥନୀତି ମଧ୍ୟ ଧୀରେ ଧୀରେ ବହୁତ ଖରାପ ସ୍ଥିତିକୁ ଗଲାଣି। ତେଣୁ ଫେଜ୍ ୱାଇଜ୍ ଅନଲକ୍ କରିବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ବହୁତ ଦାୟିତ୍ୱ ସାଧାରଣ ଲୋକଙ୍କର ମଧ୍ୟ ରହୁଛି, ସେମାନେ ମଧ୍ୟ କୋଭିଡ ଗାଇଡଲାଇନକୁ ବେଶ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସହିତ ଲେଙ୍କା, ଆମ ସହିତ ଆଲୋଚନା କରିଥିବାରୁ। 17ରୁ ପ୍ରକୃତରେ କ'ଣ ନିଷ୍ପତ୍ତି ନିଆଯାଉଛି, ଆଜି ଏବଂ କାଲି, ଆଜି କିମ୍ବା କାଲି ଭିତରେ ନିଷ୍ପତ୍ତି ନେଇଯିବେ ରାଜ୍ୟ ସରକାର ଯେ 17ରୁ କ'ଣ ନିଷ୍ପତ୍ତି ନିଆଯିବ। କିନ୍ତୁ ଯେହେତୁ ସଂକ୍ରମିତଙ୍କର ହାର କମୁଛି ରାଜ୍ୟରେ, ସମସ୍ତେ ଆଶା କରୁଛନ୍ତି ଯେ ଅନଲକ୍ କରାଯିବ। କିନ୍ତୁ ଯେଉଁଠି ଯେଉଁଠି ଅଧିକ ଏବେ ବି ରହିଛି ଆକ୍ଟିଭ କେସ୍, ପଜିଟିଭିଟି ରେଟ୍, ସେହିସବୁ ଜିଲ୍ଲା ପାଇଁ କ'ଣ ନିଷ୍ପତ୍ତି ନେଉଛନ୍ତି ସରକାର, ଫେଜ୍ ୱାଇଜ୍ କିଭଳି ଭାବରେ ଅନଲକ୍ କରାଯାଉଛି, ୟା ଉପରେ ସମସ୍ତଙ୍କର ନଜର ରହିଛି।